କିନ୍ତୁ ଆଜି ଏବେ ଆମେ ଚେକ୍ କରିଥିଲୁ, ଆପଣ ତ ଦେଖିଦେଇଥିବେ ଯେ ଭୁବନେଶ୍ୱର ଚାରିଆଡ଼େ ବର୍ଷା ହେଇଯାଉଛି। ତେଣୁ ଏଗେନ୍ ପୁଣି ଆସିଗଲା, 133 ପାଖରେ ଆସିଗଲା, ଆହୁରି ବି କମିଯିବ ବୋଲି ଆମେ ଆଶା କରୁଛୁ। ଏଟା ଯୋଉଟା ମୁଁ କହିଲି, ଏଟା ଯୋଉ ଏୟାର କ୍ୱାଲିଟିଟା ଯୋଉ ଆମର ସେଲିବ୍ରେସନରେ ମାନେ ତାର କଣ୍ଟ୍ରୋଲ ନାହିଁ, ତା ଛଡା ଯୋଉ କ୍ଲାଇମେଟିକ ଫ୍ୟାକ୍ଟର ବି ଇନଫ୍ଲୁଏନ୍ସ ପଡ଼ିବ। ତେଣୁ ଭଲ ହେଲା ଭୁବନେଶ୍ୱର ଟିକେ ବର୍ଷା ହେଇଯାଇଛି, ତେଣୁ ଏୟାର କ୍ୱାଲିଟିଟା ଇମ୍ପ୍ରୁଭ ହେଇଯାଇଛି ଭୁବନେଶ୍ୱରରେ।
ସାର୍, ବାଲେଶ୍ୱରକୁ ନେଇ ଚିନ୍ତା ରହୁଥିଲା।
ଭୁବନେଶ୍ୱର, ବାଲେଶ୍ୱର, ଯୋଉ ରାଉରକେଲା, ତାଲଚେର ସବୁ 100 ଉପରେ ଥିଲା। କିନ୍ତୁ ଏବେ ରାଉରକେଲା, ବାଲେଶ୍ୱରଟା ଅଲମୋଷ୍ଟ 130, 140 ପାଖରେ ଅଛି। କିନ୍ତୁ ଟିକେ ତାଲଚେରଟା ଅଧିକା ହିଁ ଅଛି, କାରଣ ସେଟା ବେଶୀ ପାୱାର ପ୍ଲାଣ୍ଟ ଗୁଡାକ ଅଛି ଆଉ ମାଇନିଂ ଆକ୍ଟିଭିଟି ବି ଅଛି, ତାର ମିଶିକିରି ଏଟା ଟିକେ ବଢି ଯାଇଛି। ତଥାପି ଆମେ ଆଶା କରୁଛୁ ଆଉ ଦିନେ 2 ଦିନ ଭିତରେ ସେଟା ବି କମିଯିବ।
ସାର୍, ବାଣ ଫୁଟିବାର ଇମ୍ପାକ୍ଟ କେତେ ପଡିଛି?
ବାଣ ଫୁଟାଇରେ ବି ମୁଁ କହିଦେଇଛି, ବାଣ ଫୁଟାରେ ହିଁ ଆମର ଯୋଉ 100 ପାଖରେ ଥିଲା ଯୋଉ ପରଦିନ ରାତ୍ରି, ଆରେ ଦିନ ବେଳେ ତ 60-70 ଥିଲା, କିନ୍ତୁ ବାଣ ଫୁଟେଇଲା ବେଳେ 100ଟା ଖଣ୍ଡେ ଅଧିକ ହେଇଗଲା। ଏୟାର କ୍ୱାଲିଟି ଟିକେ ଖରାପ ହେଇଗଲା, ମାନେ ଅଲମୋଷ୍ଟ 200 ପାଖରେ ଆସିଗଲା।
200 ଏବଭ ମାନେ ସାର୍ କୋଉ
200 ପଟା ଅଛି ପୁଅର କ୍ୟାଟେଗୋରୀ, ପୁଅର କ୍ୟାଟେଗୋରୀ। ଯୋଉଟା ବାକି ଯୋଉ ଷ୍ଟେଟରେ, ସ୍ପେଶାଲି ଆପଣ ନର୍ଥ ଇଣ୍ଡିଆରେ ଦେଖିଦେଇଥିବେ, ଏଟା ଅଲମୋଷ୍ଟ 300 ଉପରେ ଗୋଟେ ସେଠି ଆସିଗଲା। ତାର ଇମ୍ପାକ୍ଟରେ ବି ଆମର ନା ଯୋଉ ଏଣ୍ଟାୟାର ଯୋଉ ଏୟାର କ୍ୱାଲିଟିଟା ଯୋଉ ଖରାପ ହେଇଯାଉଛି ସେ ଇଣ୍ଡୋ ଗ୍ୟାଞ୍ଜେଟିକ ପ୍ଲେନ୍ ଏରିଆରେ, ତାର କ୍ୱାଲିଟି ବି, ତାର ଇମ୍ପାକ୍ଟ ବି ଆପଣ ଟିକେ ଟିକେ ଦେଖିପାରିବେ। ୱେଷ୍ଟ ବେଙ୍ଗଲ ଆମର ଯୋଉ ବର୍ଡରିଂ ଏରିଆ ଲାଇକ୍ ରାଉରକେଲା, ବାଲେଶ୍ୱରରେ ବି ଆମେ ଗୋଟେ ଷ୍ଟଡି କରିଦେଇଥିଲୁ, ସେଥିରେ ବି ଆମକୁ ଜଣା ପଡୁଛି ଏଟା ଏୟାର କ୍ୱାଲିଟିଟା ଏମିତି ନାହିଁ ଗୋଟେ ଜାଗାରେ ଅଛି, ଗୋଟେ ନେକ୍ସଟ ଷ୍ଟେଟରେ କମିବ ବୋଲି ସେମିତି ନାହିଁ। ଏଟା ଏୟାର ତ ଆପଣ କୌଣସି ରେଷ୍ଟ୍ରିକ୍ସନ ନାହିଁ, ତେଣୁ ପଡ଼ିବ। କିନ୍ତୁ ଟିକେ ଏୟାର କ୍ୱାଲିଟିଟା ଖରାପ ହବ ବୋଲି ଆମେ ଭାବିଥିଲୁ, କିନ୍ତୁ ଫର୍ଚୁନେଟଲି ଯୋଉ ଏୟାର କ୍ୱାଲିଟିଟା ଯୋଉ ଆଗରୁ ଯୋଉ ସ୍ପିଡରେ ବଢି ଯାଇଥିଲା, ଯେଉଁମାନେ 2022ରେ ଦେଖିଦେଇଥିବେ, 2023ରେ କମି ଯାଇଥିଲା। ତେଣୁ ଗଲା କାଲି ବି ମୁଁ ନିଜେ ବି ଦେଖିଥିଲି କି ବେଶୀ ଦିନ ବେଳେ କିଛି ସାଉଣ୍ଡ ନଥିଲା, ମାନେ ଆପଣ ବି ଦେଖିଦେଇଥିବେ। ସନ୍ଧ୍ୟା ବେଳେ ତ ଲୋକ ତ ପାଳନ କରିବେ, ଦିୱାଲି ସେଲିବ୍ରେସନ କରିବେ, ତ ମନା କରିପାରିବେନି। ତେଣୁ ସେଥିପାଇଁ ଟିକେ ବଢି ଯାଇଥିଲା। ମୁଁ ଏଟା ଆଜି ଟିକେ ବର୍ଷା ହେଲା ପରେ ଟିକେ କମିଯିବ।
ମାନେ ବର୍ଷା ଗୋଟେ ଲାଭ ହେଲା ସାର୍।
ୟେସ୍, ଆମର ଟିକେ
ସାର୍, ତାଳଚେର 256 ହେଇଯାଇଛି।
ହଁ।
ତାଳଚେର 256।
ହଁ, 56 ପାଖରେ ଅଛି।
ଆଉ କୋଉ
ଆଉ ଟିକେ ଯଦି ବର୍ଷା ସେପଟେ ହବ, ନହେଲେ ପବନ ହେଲେ ଟିକେ କମିଯିବ।
କଟକ ସାର୍?
କଟକଟା ଅଲମୋଷ୍ଟ ସେମ୍ ରହିବ। ଆପଣ ଲାଷ୍ଟ ଟାଇମ୍ ଦେଖିଥିଲୁ ଏଠି 65 ଥିଲା ବେଳେ ସେଠି 67 ଥିଲା। ମୁଁ ଦେଖିନି, ସେଟା ତ ମୁଁ କହିଲି, ଯୋଉ ଆପଣ ନିଜେ ଆଡ଼େ ବି ଦେଖିପାରିବେ, ଅନଲାଇନରେ ବି ଦେଖିପାରିବେ।
ସାର୍, ଟିକେ ସରଳ ଭାଷାରେ ଲୋକଙ୍କୁ ବୁଝିବା ପାଇଁ କୋଉ ସହରରେ କାଲି ପଲ୍ୟୁସନ ଲେଭେଲ ଅଧିକ ଥିଲା ଓଡ଼ିଶାର?
ଓଡ଼ିଶାରେ ଅଧିକା ଥିଲା ମାନେ ତାଲଚେର, ନେକ୍ସଟ ଥିଲା ବାଲେଶ୍ୱର। ଏ ଦିଟା ସହର ଛାଡ଼ିକିରି ବାକି ଜାଗାରେ ଆମର ବେଶୀ ପ୍ରୋବ୍ଲେମ ନଥିଲା। ଇଭେନ୍ ଆମେ ଭାବିଥିଲୁ ରାଉରକେଲାରେ ଟିକେ ବଢିଯିବ ବୋଲି, ମାନେ କିନ୍ତୁ ରାଉରକେଲାରେ ଏତେ ବଢିନି। ମାନେ ମୁଁ ଭାବିଥିଲି ରାଉରକେଲା ଟିକେ 200 ଉପରେ ପଳେଇବ ବୋଲି, ତ ରାଉରକେଲାରେ ଏତେ ବଢିନି, ମାନେ 122ରେ ରହିଗଲା। ଖାଲି ଯେ ଏ ଦିଟା ସିଟି ହିଁ। ଗୋଟେ କାରଣ ଅଛି ଯୋଉ ତାଲଚେରଟା ଅଛି, କାରଣ ଯେ ଇଣ୍ଡଷ୍ଟ୍ରିଆଲ ଏରିଆ, ଯୋଉ ପାୱାର ପ୍ଲାଣ୍ଟ ଅଛି, ତାପରେ କହିଲା ଜିନିଷ। ବାଲେଶ୍ୱରରେ ଗୋଟେ ପ୍ରୋବ୍ଲେମ ଅଛି, ଯୋଉଟା ଆମର ଯୋଉ ଷ୍ଟେସନ ଅଛି ସେଟା ଟିକେ ଏନ୍ଏଚ୍ ପାଖରେ ଲାଗିକିରି ଅଛି। ଏନ୍ଏଚ୍ କାମ ଚାଲୁଛି, ସେଥିରେ ଟିକେ ଫରକ ପଡୁଛି। ସେଟା ଥରେ ସରିଲା ପରେ ତାର ବି ନର୍ମାଲ ହେଇଯିବ। ସେମିତି ନାହିଁ ବାଲେଶ୍ୱରରେ ବେଶୀ ବିଶେଷ ବେଶୀ ଇଣ୍ଡଷ୍ଟ୍ରିଜ ନାହିଁ ବେଶୀ।
ସାର୍, ଆପଣଙ୍କ ତରଫରୁ ଗାଇଡଲାଇନ ଇସ୍ୟୁ କରାଯାଇଥିଲା, 7ଟାରୁ 9ଟା ଭିତରେ ବାଣ ଫୁଟେଇବେ ବୋଲି ନିର୍ଦ୍ଦେଶନାମା ଦିଆଯାଇଥିଲା, କିନ୍ତୁ କେହି ମାନିଲେନି।
ସାର୍,
ଆମେ କାଲି ଦେଖୁଥିଲୁ ରାତି 1
ସେଟା ଆମେ କହିପାରିବୁନି, ସେଟା ଆମେ କଣ କରିବୁ? ସେଟା ତ ଆମର ଏଟା ଅଛି, ମୁଁ ତ ଲେଖିଦେଇଥିଲି ସେଟା ସଜେଷ୍ଟେଡ ଗାଇଡଲାଇନ୍ସ। ଆମେ ସଜେଷ୍ଟ କରିବୁ, ଲୋକଙ୍କୁ କହିବୁ ଯୋଉଟା ଅନରେବଲ ସୁପ୍ରିମକୋର୍ଟ କହିଦେଲା। ତାପରେ ଲୋକ ମାନିବେ ନା ମାନିବେ ସେଟା ଆମର ହାତରେ ନାହିଁ, କାରଣ ଲାଖିଏ ଲୋକ ଫୁଟେଇବେ, ଆଉ କିଏ ଯାଇକିରି କାହାକୁ ଧରିବେ, କଣ କରିପାରିବେ?
ସାର୍, ଜିଲ୍ଲା କର୍ତ୍ତୃପକ୍ଷ ଯୋଉମାନେ ନେବା କଥା ଏନଫୋର୍ସମେଣ୍ଟ, ସେମାନେ ଏନଫୋର୍ସମେଣ୍ଟ ବୋଧେ ଠିକ
ସେଟା କରିଦେଇଥିବେ, ମୁଁ ଜାଣିନି, ମୁଁ କହିପାରିବି।
କିନ୍ତୁ କାଲି ଦେଖା ହଉଥିଲା ଯେ ରାତି 11ଟା 12ଟା ପର୍ଯ୍ୟନ୍ତ ବାଣ ଫୁଟା।
ସେଟା ମୁଁ କହୁଛି ନା, ଏଟା ଲୋକଙ୍କୁ ଆମେ ଅନୁରୋଧ କରିଦେଇଥିଲୁ, ଆଟଲିଷ୍ଟ ଦିନ ବେଳେ ତ ବାଣ ଫୁଟାଣିଥିଲେ, ରାତ୍ରି ବେଳେ ତ କରିବେ। ଆଉ କିଛି ତ ଏଟା କାଲି ମାନେ ଓଡ଼ିଶାରେ ନାହିଁ, ପୁରା ଦେଶରେ ସେଟା ସେମ୍ ଅବସ୍ଥା।
ତା ପୂର୍ବ ବର୍ଷ ଅପେକ୍ଷା ସାର୍ ଏ ବର୍ଷ ଭଲ ସିଚୁଏସନ ଥିଲା?
ଭଲ ସିଚୁଏସନ, ୟେସ୍। ଯୋଉଟା କହିଲେ 22ରେ ଟିକେ ଅଧିକା ଥିଲା, 23ରେ ଟିକେ କମିଲା, ଏ ବର୍ଷରେ ଆହୁରି ବି କମି ଯାଇଛି। ଏ ବର୍ଷରେ ଆମେ ଭାବିଥିଲୁ ଭୁବନେଶ୍ୱରରେ ବି 200 ଉପରେ ବି ରହିଯିବ ବୋଲି ଭାବିଥିଲୁ, କିନ୍ତୁ ଇଏ ବର୍ଷା ହେଲା ପରେ ବହୁତ କମିଗଲା କଟକ, ଭୁବନେଶ୍ୱର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।